ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ବିଶେଷ କରି ମୟୂରଭଞ୍ଜ ଜିଲ୍ଲାରେ ପ୍ରଶାସନ ପକ୍ଷରୁ ଆରମ୍ଭ କରାଯାଇଥିବା ମୁଁ ବି ପଢ଼ିବି, ମୁଁ ବି ବଢ଼ିବି କାର୍ଯ୍ୟକ୍ରମରେ କେବଳ ଓଡ଼ିଶା ନୁହେଁ, କେନ୍ଦ୍ରରେ ମଧ୍ୟ ପ୍ରଶଂସିତ ହୋଇଛି। ହେଲେ ଏସବୁ ବାସ୍ତବରେ କୌଣସି ଭୂମିକା ରହିଥିବାର ଅନୁଭବ ହେଉନାହିଁ। ଆଉ ଏହାର ନଗ୍ନ ଉଦାହରଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାରେ ଯଶୀପୁର ବ୍ଲକ ଅନ୍ତର୍ଗତ ରିଗୁଡ଼ି ଗ୍ରାମ ପଞ୍ଚାୟତ କେଞ୍ଝରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏଠାରେ ଦୀର୍ଘ ଦିନରୁ ପରିଚାଳନାଗତ ତ୍ରୁଟି ଏବଂ ନିମ୍ନମାନର ଖାଦ୍ୟ ଯୋଗାଣ ଯୋଗୁଁ ଆଜି ସକାଳୁ 10 ଜଣ ଛାତ୍ର ସ୍କୁଲ ଛାଡ଼ିବା ଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି, ଯାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ, ଯାହା ଶିକ୍ଷା ବ୍ୟବସ୍ଥା ପ୍ରତି ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିଛି। ଉପହାସ ପାଲଟିଛି ସର୍ବଶିକ୍ଷା ଅଭିଯାନ ଯୋଜନା। ତେବେ ଆସନ୍ତୁ ଦେଖିବା ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ରୁଗୁଡ଼ି ଗ୍ରାମ ପଞ୍ଚାୟତ କେଞ୍ଝରା ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟର ହାଲ।
ମୁଁ ଆଜି ଯଶୀପୁର ଆସିଥିଲି। ମୋତେ ସାଙ୍ଗେ ସାଙ୍ଗେ ଅସ୍ତକୁମାର ଗ୍ରାମ ପଞ୍ଚାୟତ ଜିଆର୍ଏସ୍ ଫୋନ୍ କରି ଜଣେଇଲା ଯେ ଅସ୍ତକୁମାର ଜିପିର କିଛି ଛୁଆ, 10-15 ଜଣ ପିଲା ଚାଲି ଚାଲି ଆସୁଛନ୍ତି, ତେଣୁ ଟିକେ ଆପଣ ସେଠିକି ଯାଆନ୍ତୁ। ଏବଂ ମୁଁ ଏଠି ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ପିଲାଙ୍କ ସାଙ୍ଗରେ କଥା ହେଲି। ଆକ୍ଚୁଆଲି ଏମାନେ ଯେହେତୁ ଶିମିଳିପାଳ 70-80 କିଲୋମିଟର ଦୂରରୁ ପାଠ ପଢ଼ିବା ଉଦ୍ଦେଶ୍ୟରେ ଆସିଛନ୍ତି, କିନ୍ତୁ ପ୍ରଶାସନ ତାଙ୍କୁ ମାନେ ଉଚିତ ବ୍ୟବସ୍ଥା କରିପାରୁନି, ଯାହାଫଳରେ ଏମାନେ ଆଜି ସେ ବିଭିନ୍ନ ସମସ୍ୟା ଅସୁବିଧା ହେଇକି ଆଜି ଚାଲି ଚାଲି ଆସୁଛନ୍ତି। ତେଣୁ ଆମକୁ ମଧ୍ୟ ବହୁତ ଦୁଃଖ ଲାଗୁଛି।
94 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଏହି 5 ଜଣ ଶିକ୍ଷକ ହେଲେ ଏଠାରେ ସମସ୍ୟା। ତାଠାରୁ ଅଧିକ ଶିକ୍ଷାର ମାନ ବୃଦ୍ଧି କରିବା ସହିତ 6ରୁ 14 ବର୍ଷ ପିଲାଙ୍କୁ ଉନ୍ନତ ଶିକ୍ଷାର ବ୍ୟବସ୍ଥା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ଶିକ୍ଷା ବ୍ୟବସ୍ଥା କରାଯାଇଛି। ହେଲେ କିଛି ଅସାଧୁ ଶିକ୍ଷକଙ୍କ ବେପରୁଆ ମନୋଭାବ ଯୋଗୁଁ ଆଜି ଛାତ୍ର ସ୍କୁଲ ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି।
ସେ ସ୍କୁଲରେ ଆପଣଙ୍କର ଖାଇବା ପିଇବା ଠିକ୍ସେ ସେମାନେ ପାଇନାହାନ୍ତି। 7 ଦିନ ହେଇଯିବ ସେମାନେ ଭୋକରେ ଅଛନ୍ତି। 3 ଦିନ ସେମାନେ ନିଜେ ରୋଷେଇ କରିଛନ୍ତି, 3 ଦିନ ବିସ୍କୁଟ୍ ଖାଇକି ରହିଛନ୍ତି। ଯେତେବେଳକୁ ଭୋକ ବିକଳରେ ସେମାନେ ବାହାରିକି ପଳେଇ ଆସିଛନ୍ତି, ଯେଉଁଟାକି ଆମେ 7ଟା ବେଳୁ ରଖିଛୁ। ସବୁ ପ୍ରଶାସନିକ ଅଧିକାରୀକୁ ଆମେ ଖବର ଦେଇଛୁ, ତଥାପି 11ଟା ବାଜିଗଲା, 7ଟାରୁ 11ଟା ହେଇଗଲା, ତଥାପି କେହି ଆସିନାହାନ୍ତି। ଭୁଲ ତ ଆପଣଙ୍କର ଟପ୍ରୁ ବଟନ୍ ତକ୍ ରହୁଛି। ଏଠି ସରକାର ଆଦିବାସୀ ବିକାଶ କରୁଛି, ନାରା ଦେଉଛି ଆଦିବାସୀ ବିକାଶ। ଆଉ ଏଇସବୁ ଛୁଆମାନଙ୍କର ଅବସ୍ଥା ଦେଖିଲେ ଲାଗୁନାହିଁ ଯେ ଆଦିବାସୀମାନଙ୍କର ବିକାଶ ହେଉଛି ଭଳିଆ। ଭୋକରେ ରହିଯାଉଛନ୍ତି 7 ଦିନ, 8 ଦିନ, 10ଟା ଆଦିବାସୀ ଛୁଆ। ସରକାର ନାରା ଦେଉଛି ଆମେ ଆଦିବାସୀ ବିକାଶ କରୁଛୁ, କ'ଣ ବିକାଶ ହେଉଛି ଆମେ ଜାଣିପାରୁନୁ।
ଏପରି ଚାଲିଛି ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା। ମଧ୍ୟାହ୍ନ ଭୋଜନ ଏବଂ ଅନ୍ୟାନ୍ୟ ଖାଦ୍ୟ ଅତି ନିମ୍ନମାନର ଦେଉଥିବା ସହିତ ହାଡ଼ଭଙ୍ଗା ଶୀତରେ ପଖାଳ ଭାତ ଛାତ୍ରମାନଙ୍କୁ ଦେଉଥିବା ଅଭିଯୋଗ କରିଛନ୍ତି, ଯାହା ଶିକ୍ଷା ବ୍ୟବସ୍ଥା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଛାତ୍ରଛାତ୍ରୀଙ୍କର ଭାଗ୍ୟ ଭଗବାନଙ୍କ ହାତରେ, କେତେବେଳେ କ'ଣ ବା ଘଟିବ କିଏ ବା କହିବ। ହେଲେ ସ୍କୁଲ ଶିକ୍ଷକମାନେ ଫୁଲ୍ ମସ୍ତିରେ ମୋଟା ଅଙ୍କରେ ବେତନ ଧରୁଥିବା ବେଳେ ଶିକ୍ଷାକୁ ଚୁଲିରେ ଠେଲିଦେଲା ପରି ମନେ ହୁଏ। ହେଲେ ଏଠାକୁ ନା ଗୋଷ୍ଠୀ ଶିକ୍ଷା ଅଧିକାରୀ ନା କୌଣସି ପରିଦର୍ଶକ ଏହି ଗାଁକୁ ପ୍ରବେଶ କରୁନାହାନ୍ତି କେହି ମଧ୍ୟ। ଏହାର ସୁଯୋଗ ନେଇ ଶିକ୍ଷକମାନେ ମନ ଇଚ୍ଛା କାର୍ଯ୍ୟରତ ସମ୍ପାଦନ କରୁଥିଲେ, ଯାହାଫଳରେ ଆଜି କିଛି ଛାତ୍ର ଏକଜୁଟ ହୋଇ ସ୍କୁଲ ଛାଡ଼ିଥିଲେ।
ମୁଁ ତ ଏଇ ସକାଳୁ ଜାଣିଲି। ସକାଳୁ ଜାଣିଲା ପରେ ଏଇ ବର୍ତ୍ତମାନ ଯେଠି ରହିଛନ୍ତି ଟଙ୍କା ବିଲରେ, ସେଇଠିକୁ ଆସିଛି, ସେମାନଙ୍କୁ ବୁଝାସୁଝା କରୁଛି। ଆଉ ଯିଏ ଆମର ଯିଏ ସୁପରିଟେଣ୍ଡେଣ୍ଟ ଥିଲେ, ସିଏ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ। ହଁ, ତାଙ୍କୁ ସସ୍ପେଣ୍ଡ କରିଦିଆଯିବ ଆଜି। ଦେଖିବା, ସ୍କୁଲ ଯାଇକି କ'ଣ ଅସୁବିଧା ତାକୁ ସୁଧାରିକି ଅନ୍ୟ ଜଣଙ୍କୁ ତାକୁ ଚାର୍ଜ ଦିଆଯିବ, ସୁପରିଟେଣ୍ଡେଣ୍ଟ ଦାୟିତ୍ୱ ଦେଇଦିଆଯିବ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ସରକାରଙ୍କ ପକ୍ଷରୁ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ଶିକ୍ଷା ଅଧିକାର ଭଳି ଆଇନ ପ୍ରଣୟନ ହୋଇଥିଲେ ମଧ୍ୟ ଏହା କେତେ ଦୂର କାର୍ଯ୍ୟକାରୀ ହେଉଛି? ଏହି ସ୍କୁଲମାନଙ୍କ ବ୍ୟବସ୍ଥା ବୟାନ କରୁଛି, ସରକାର ସବୁ ସୁବିଧା ଯୋଗାଉଥିଲେ ମଧ୍ୟ ତାହା ଗ୍ରାମାଞ୍ଚଳରେ ଏସବୁ ଅପହଞ୍ଚ, କେବଳ ଖାତା କଲମରେ ଯୋଜନା। ପ୍ରକୃତରେ ଭଗବାନଙ୍କ ଭରସାରେ ଚାଲିଛି ସ୍କୁଲ। ଆଦିବାସୀମାନଙ୍କ ବିକାଶକୁ ଅଗ୍ରାଧିକାର ଦେଉଥିବା ବେଳେ ଆଦିବାସୀ ବସ୍ତିର ପିଲାମାନଙ୍କ ଭବିଷ୍ୟତ ସୁରକ୍ଷିତ କରିବା ଦିଗରେ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି, ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲାରୁ ଦୀପକ ମହନ୍ତଙ୍କ ରିପୋର୍ଟ, ଉତ୍କଳ ଖବର।